ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜ ବାଜ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ଝୁଲା ଆଜି ରାତିରେ। ଫ୍ରେଣ୍ଡସ୍, ମୋ ପିଠା ଦେଖନ୍ତୁ, ଏତେ ସଫ୍ଟ ହେଇଛି, ପୁରା ସଫ୍ଟ। ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା। ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାରେ ଆପଣଙ୍କୁ ସ୍ୱାଗତ। ହାପି ରଜ। ଏବେ ଷ୍ଟାର୍ଟ କରିଦେବା ରଜର ପିଠା। ତ ରଜର ପିଠା ଏବେ ବନାଉଛି, ଦେଖନ୍ତୁ, ପୁରା ବିରି ଚାଉଳର, ଯେମିତି ଆମର ସମସ୍ତେ ଜାଣିଥିବେ, ଏ ତ ବହୁତ ଫେମସ୍ ପିଠା ପୋଡ଼ ପିଠା। ତ ୟାକୁ ତ ବହୁତ ଆକ୍ଚୁଆଲି ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତେ ଘରେ ଘରେ ବି ଜାଣନ୍ତି ପୋଡ଼ ପିଠା। ରଜରେ ସ୍ପେଶାଲ୍ ପୋଡ଼ ପିଠା ହୁଏ। ତ ମୁଁ ସେଥିପାଇଁ ପୋଡ଼ ପିଠା ଏମିତି ଷ୍ଟାଇଲ୍ରେ ବନେଇ ନେଉଛି, ଦେଖନ୍ତୁ। ଆଉ ଏବେ ବନେଇବି ପନିର ତରକାରୀ। ତ ପନିର ମଟର ତରକାରୀ ବନେଇବି। ସେଥିପାଇଁ ମୁଁ ଏଇଭଳିଆ ଟମାଟୋ ଆଉ ସବୁ ଯେଉଁ ଲଙ୍କା, ଅଦା ରସୁଣ ପେଷ୍ଟ ତ ମୋ ପାଖରେ ଅଛି, କାଜୁ ଆଉ ଏଗୁଡ଼ା ସବୁ ଭାଜି ନେବି। ଭାଜି ନେଇ ସାରିଲା ପରେ ତାକୁ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିନେବି। ତ ତାପରେ ମୁଁ ଏମିତି ମସଲା କଷିକି, ତାପରେ ଯେଉଁ ଭାଜିକି ରଖିଥିଲି ଆଳୁ ଆଉ ପନିରକୁ ଏମିତି ମସଲାରେ କଷି ସାରିଲା ପରେ ଟିକେ ପାଣି ଜଷ୍ଟ ଦେଇକି ତାକୁ ଏମିତି ଓହ୍ଲେଇ ଦେବି। ଦେଖନ୍ତୁ, ଆମ ପିଠା ପୁରା ହେଇଯାଇଛି, ବଢ଼ିଆ ହେଇଛି ପିଠାଟା। ତ ବହୁତ ସଫ୍ଟ ହେଇଛି। ମୁଁ ଆକ୍ଚୁଆଲି ବିରିର ଚାଉଳର ଭାଗ ମାପ ପୁରା ସେମ୍ ସେମ୍ ନେଇଥିଲି। ସେଇଥିପାଇଁ ମୋ ବିରି ଯେତିକି ଚାଉଳ ସେତିକି ନେଇଥିଲି ବୋଲି ଫ୍ଲଫି ହେଇଛି ପୁରା ପିଠାଟା, ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ମୋତେ ଲାଗୁଛି ଭଲ ଲାଗିବ। ତ ଚାଲନ୍ତୁ, ଆମେ ଏବେ ଏନ୍ଜୟ କରିବା ଦୋଳି ଖେଳିକି। ଦୋଳି ଖେଳରେ ଯେଉଁ ମଜା, ପିଠା ଖାଇବାରେ ଯେଉଁ ମଜା, ତ ରଜରେ ଆଉ ସ୍ପେଶାଲ୍ କ'ଣ? ସେଇଥିପାଇଁ ତ ରଜ। ତ ଚାଲନ୍ତୁ, ରଜ ଏବେ ଏନ୍ଜୟ କରିବା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜ ବାଜ ନା।
ମଜା କର, ମଜା।
ଠିକ ଠିକ ଗାଇଛି ନା? ଶୁଣନ୍ ଗା।
ତାକୁ ବସେଇ ଦେ। ହଁ, ଠିକ ହଉଛି।
ବନସ୍ତେ ଡାକିଲା ଗଜ।
ଦେଖ, ମାମା କେମିତି ଝୁଲୁଛି ଦେଖ।
ବନସ୍ତେ, ଇଏ what is this? ଏ ମାମା କେମିତି ବସିକି ଆରାମସେ ଝୁଲୁଛି। କହୁନୁ, ବନସ୍ତେ ଡାକିଲା। ସମସ୍ତଙ୍କର ଦିନରେ ରଜ, ଆମର ଦେଖନ୍ତୁ ସାଙ୍ଗମାନେ, ଆଜି ରାତିରେ ରଜ। ରାତିରେ ସଜ ବାଜ, ରାତିରେ ରଜ। ବଟ୍ ପିଠା ଖିଆଟା ଦିନରେ ହେଇଯାଇଥିଲା। ବଟ୍ ଇଏ ବି ଆସିଲା ପରେ ପୁଣି ପିଠା ଖିଆ ହେଲା। ପାର୍କରେ ବି ପିଠା ଖିଆ ହଉଛି, ବୁଝିଲ?
ବୁଢା କାଳେ ବାଲି।
ତମେ ବି ଗୀତ ଗାଇବ। ବନସ୍ତେ ଡାକିଲା ଗଜ।
ଇଏ ଆମ ଘରେ ଆମ ଯେତେବେଳେ ଘରେ ଚାଳ ଘର ଥିଲା, ମୋର ଗୋଟେ ପରମାନେଣ୍ଟ ଝୁଲଣା ଥିଲା, ଜାଣିଛୁ?
ମୋର ବି ଝୁଲଣା ଥିଲା ମୋ ମାମୁଁ ଘରେ।
Permanent।
ମୁଁ ମାମୁଁ ଘରେ ରହିକି ଯେତେବେଳେ ପଢୁଥିଲି, ମୋର ବି ଝୁଲଣା
24 ଘଣ୍ଟା ଯାକ ମୁଁ ମୋର ଝୁଲେ, ମାନେ 24 ମାନେ 12 ମାସ ମୋର ଯେତେବେଳେ ମନ ହୁଏ ମୋର ଝୁଲେ।
ମୋର ବି ଥିଲା।
ଏଟା special।
ମତେ ଝୁଲିବାକୁ ଏତେ ବଢିଆ ଲାଗେ, ମାନେ ସେ ବୟସ କୁଆଡେ ପଳେଇଲା ନା। ଏବେ ଝୁଲିଲା ବେଳକୁ ସେଇ କଥା ମନେ। ଆପଣ ତ ଓଡ଼ିଶାରେ ବହୁତ ଡିଫରେଣ୍ଟ ଷ୍ଟାଇଲ୍ର ଦୋଳି ଲାଗିଥିବ, ଖେଳୁଥିବେ। ବଟ୍ ଆମର ବି ଏଠି ଯାହା ବି ଦୋଳି ଅଛି, ଆମେ ଖେଳିବାକୁ ଚାହୁଁଛୁ। ତ ଇଚ୍ଛା ହେଲା ମୁଁ ଏଠି ଝୁଲିବି ବୋଲି, ବଟ୍ ଏ ଛୁଆମାନେ ମୋତେ ଏମିତି କରିଲେ, ମୁଁ ମାନେ ଲାଷ୍ଟକୁ କହିଲି, ମୋତେ ଓହ୍ଲେଇ ଦିଅ, ମୁଁ ଏଠି ଆଉ ଝୁଲି ପାରିବିନି। ତାପରେ ମୁଁ ରୁଡନକୁ କହିଲି, ରୁଡନ, ତୁ ଟିକେ ଏବେ ବସିଯା, ମୁଁ ତୋତେ ଝୁଲଉଛି। ସେଇଠୁ ସେ ବସିଲା ପରେ ମୁଁ ଟିକେ ଝୁଲି ଖେଳିଲି। ଏମିତି ଛୁଆଙ୍କ ସହିତ ବହୁତ ମଜା ହେଲା, ବହୁତ ବଢ଼ିଆ ଲାଗିଲା। ତ ଦେଖନ୍ତୁ ଆମ କେମିତି ଝୁଲୁଛୁ। ଦେଖୁଛ ନା, ପୁରା ସଫ୍ଟ ହେଇଛି ପୋଡ଼ ପିଠା। ସିଏ ତ ଭାତ ଖାଇବେ, ତାଙ୍କର ଭାତ ବନେଇଛି। ପନିର ତରକାରୀ, ପୋଡ଼ ପିଠା, ଆମ୍ବ।
ହଁ, ମୋବାଇଲ ଦେଖିବୁ, ଆଚାର ଖାଇବୁ, ଦି ପ୍ରକାର।
ପିଠା ଇଏ ବାପ ପୁଅ ତ ପାଇଁ କାହିଁକି ପିଠା ଏଇସବୁ କରିବୁ? ସିଏ ଖାଇବେ ଭାତ, ଇଏ ଖାଇବ ଆଚାର। କିନ୍ତୁ ମୁଁ କାହିଁକି ଆଉ ତରକାରୀ ପିଠା ଏସବୁ କାହିଁକି କରି ଲାଭ କ'ଣ ମୋର? କଷ୍ଟ କରିକି କରିବା। ଓ ପିଠା ମାନେ ଏତେ ସଫ୍ଟ, ମୁଁ ହିଁ ଖାଲି
ପିଠା ମସ୍ତ ହେଇଯାଇଛି। ଏଇନା ଭାତ ନ ଖାଇ ପିଠା ଖାଇବୁ।
ଆଉ କେତେବେଳେ ଖାଇବ ତମେ? ତ ଅଫିସ ପଳେଇବ, ଖାଇବ କେତେବେଳେ?
ଓକେ, ରାମ ରାମ।
ଭୋକ ଲାଗିଲାଣି, ଚଲେଇଲେଣି। ଗୁଡାନ, ବସିଯା, ପେଟ ବାଡ଼େଇ ଦେ, ଖାଲି ହେଇଗଲାଣି ପେଟ, ବାଡ଼େଇ ଦେ। ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲା, ଡିନର୍ ସରିଗଲା, ମୋର ଯାହା କାମ ସବୁ ବର୍ତ୍ତନ ଫର୍ତ୍ତନ ଧୋଇବା ସରିଗଲା।
ରୁଡନକୁ ଟିକେ ଷ୍ଟଡି କରାଉଥିଲି। ସେ ଷ୍ଟଡି କରିସାରିକି ଏବେ ଗଲାଣି, କହୁଛି ମାମା ମୁଁ ସ୍ଲିପ୍ କରିବି। ତ ମୁଁ ତାକୁ ଏବେ ଶୋଇବାକୁ ନେବି। ତ ମୁଁ ଆଜିର ବ୍ଲଗ୍ ବି ଏଣ୍ଡ କରିନଥିଲି। ମୁଁ ତାପରେ ଭାବିଲି ବ୍ଲଗ୍ ତ ଏଣ୍ଡ କରିନି, ଆପଣଙ୍କ ସହିତ କିଛି ଟିକେ କଥା ହେଇଯିବା। ତ ମୁଁ ଏଣ୍ଡ କରିବା ପାଇଁ ଭାବିଲି ଚାଲ ଟିକେ କଥା ହେଇଯିବା। ଆଉ ଇଏ ତ ଷ୍ଟଡି କରିବେ ଏବେ, ତାଙ୍କର ଚାଲିଲା, ମାନେ ଏବେ 10:30 ହେଇଛି। 10:30ରୁ ତାଙ୍କର ଷ୍ଟାର୍ଟ ହେବ ପୁରା 1 ଓ କ୍ଲକ୍ ନା କେତେ ପର୍ଯ୍ୟନ୍ତ ଆଜି ପଢ଼ିବ? ହୁଁ? ଆଜି କେତେ ଯାଏ ପଢ଼ିବ?
ପଢିବା କଥା, ନିଦ ଆସିଲା।
ଆଜି ମୋ ପିଠା ଏତେ ବଢ଼ିଆ ସଫ୍ଟ ହେଇଥିଲା। ଖାଲି ମୁଁ କହୁଛି ସଫ୍ଟ ହେଇଥିଲା, ତମେ ତ କାହିଁ କହୁନ? ଖାଇଦେଇକି କହୁନାହାନ୍ତି। ସେ ଏତେ ପିଠା ଭଲ ପାଆନ୍ତିନି, ବଟ୍ ଆଜି ପିଠାଟା ଏତେ ବଢ଼ିଆ ହେଇଥିଲା, ତାଙ୍କୁ ଭଲ ଲାଗିଲା, ଖାଇଛନ୍ତି ବଢ଼ିଆ ସେ। ଆଉ ପନିର ତରକାରୀ କରିଥିଲି। ରୁଡନକୁ ବି ପିଠା ବହୁତ ବଢ଼ିଆ ଲାଗିଲା। ଆପଣ ତ ସେଠି ବହୁତ ଏନ୍ଜୟ କରୁଥିବେ, ଓଡ଼ିଶାରେ ତ ମସ୍ତ ଏନ୍ଜୟ ପୁରା। ରଜରେ ଝୁଲି ବି ଖେଳୁଥିବେ।
ଆମେ ରଜରେ ଅଫିସରେ ଯାଇକି ଦିନ ସାରା ଖଟି ଖଟିକି ଆସୁ।
ଅଫିସରୁ ଆସିଲା ପରେ ରାତିରେ ରଜ ହଉଛି ଆମର।
ଦିନରେ ଖଟିକି ଖଟିକି ଆସି ଆସିନୁ, ରୁଡନ କହିଲା ଝୁଲିଅ ଝୁଲିଅ, ଆଉ ଯାଇକି ରଜଟାର ଆଉ ଝୁଲି ଝୁଲି।
ମା ବି କହିଲା ଝୁଲିବ ଝୁଲିବ।
ହଁ।
ବାପା ବି ଝୁଲିଲା।
ଆଉ କେତେ ବର୍ଷ, 15-16 ବର୍ଷ ପରେ ଆମେ ଝୁଲି।
ମୁଁ ଝୁଲୁଥିଲି, ତମେ ଝୁଲୁନଥିଲ। ତମେ ଝୁଲିଥିଲ ନା ଥରେ ଏଠି? ବଟ୍ ଓଡ଼ିଶାରେ ସେ ଯୋଉ ବାଉଁଶ ଦୋଳିରେ ଝୁଲିବା ଆଉ ଏଠି ଅଲଗା ନା। ବାଉଁଶ ଦୋଳିରେ ଝୁଲିବାଟା ବହୁତ ମଜା, ବଟ୍ ମତେ ସେଟା ଡର ଲାଗେ ବହୁତ।
ଏଟା ଯୋଉଭଳିଆ ମାନେ ଯୋଉ ବାଇ ମାରିକି ଉଠି ଉପରକୁ, ଉଫ୍, ପୁରା।
ତମେ କେବେ ବାଉଁଶ ଦୋଳିରେ ଝୁଲିଛ? ୱାଓ, ମୁଁ ସବୁବେଳେ କଣ କରେ ନା, ଯେତେବେଳେ ସବୁ ସାଙ୍ଗ ହେଇକି ପେୟାର୍ସ ହେଇକି ଖେଳନ୍ତି ନା, ତ ମୋର ଜଣେ ସିଏ ବାଇ ବାଇ ନା ବାଉ କଣ କୁହନ୍ତି?
ବାଇ, ବାଇ।
ସେ ମାରିକି ଉପରକୁ ନବ ଯେତେବେଳେ, ମୁଁ କହିବି ମତେ ବସେଇ ଦେ, ବସେଇ ଦେ। ମୁଁ ବସିବି, ସେ ଜଣେ ମାରିବ। ତ ମୁଁ ସେଇଭଳିଆ ହିଁ ଖେଳେ। ମୁଁ କେବେ ମାରିପାରେନି ସେଗୁଡ଼ା, ବାଇ ମାରିପାରେନି।
ମୋର ଗୋଟେ ତ ମୋ ଘରେ ପୁରା ଏକଦମ ପୁରା ଫିକ୍ସ ଥିଲା ଗୋଟେ।
ବଟ୍ ମୋର ଏଇ ଯୋଉ ଦୋଳିଟା, ସେଇ ଏଇ ଦୋଳା ଦୋଳି
ସେ ଫିକ୍ସ ଥିଲା। କୋଉଟା ବାପା ଆଣିଥିଲେ ମୋର ଗୋଟେ ଯୋଉ ଧାନ ମେସିନ୍ ଯୋଉ ଫିତା ଲାଗେ, ଫିତା ଦେଇକି ଏତେ ଏତେ ମୋଟା, ବହୁତ ଷ୍ଟ୍ରଙ୍ଗ ଏଟା। ସେ ଆମ ସେଇଟା ବାପା ମୋର ଗୋଟେ ଅଧା କାଟି ଦେଇଥିଲେ, କାଟିକି ସେଇଟା ଲଗେଇ ଦେଇଥିଲେ ପରମାନେଣ୍ଟ, ଏତିକି ଚଉଡ଼ା, ଆଉ ପିଚା ବି କାଟିବନି, ବାସ୍ ଆରାମସେ ବସିକି ଶୋଇବୁ। ଆମ ଗାଁ ସାରା ଛୁଆ, ଆମ ସାହି ସାରା ଛୁଆ।
ବଟ୍ ମୁଁ କଣ କରେ ନା, ମୋର ବି ଦୋଳି ଥିଲା ଛୁଆବେଳେ। ଛୁଆବେଳେ ମାମୁଁ ଘରେ ମୋର ଦୋଳି ଥିଲା। ସେ ଦୋଳିରେ କଣ ନା, ମୋ ଅଜା ସବୁବେଳେ ଗୋଟେ ପିଲ ପକେଇ ଦିଅନ୍ତି, ତକିଆ ପକେଇ ଦିଅନ୍ତି, କହେ କାଟିବ ତତେ, ତକିଆ ପକେଇକି ଝୁଲ। ମୁଁ ସବୁବେଳେ ତକିଆ ପକେଇକି ଝୁଲେ।
ଦୌଡ଼ିରେ ଝୁଲି ପାରେ।
ଦୌଡ଼ିରେ ବା ତକିଆ ପକେଇକି ଝୁଲିବ। ମାନେ ମୋ ଅଜା ଘର ପିଣ୍ଡା ଥିଲା, ମୁଁ ତ ସବୁବେଳେ ମାମୁଁ ଘରେ ରୁହେ, ତ ସେଇଠି ପିଣ୍ଡାରେ ସବୁବେଳେ ମୋର ଗୋଟେ ଝୁଲି ଓଳା ହେଇଥିବ। ମୁଁ ମାନେ ସ୍କୁଲରୁ ଆସିବି, ମୁଁ ଯାହାହେଲେ ବି ଆଗେ ଦୋଳିରେ ଝୁଲି ସାରିବି, ତାପରେ ଯାଇକି ମୁଁ ଖାଇବି। ତ ସେ ଦିନ ସବୁ କୁଆଡ଼େ ଗଲା। ବହୁତ ବଢ଼ିଆ ମଜା ହୁଏ ତ ସବୁ ଚାଲିଗଲା।
ଆଉ ସେ ସବୁ ନାହିଁ, ଆମେ ମୋର ଏବେ ବି ମନରେ ଅଛି ଆମେ କେତେ ବାଗୁଡି ଖେଳୁ, ବାଗୁଡି ମାନେ।
But ଏବେ ଆଉ ଦୋଳି ନାହିଁ, ଏତେ ଖେଳୁନାହାନ୍ତି। ହଁ, ରଜରେ ବାଗୁଡି ଖେଳନ୍ତି, ତାସ ଖେଳନ୍ତି, ଚେସ୍ ଖେଳନ୍ତି, ଆହୁରି କେତେ କଣ ଖେଳନ୍ତି ନା।
କରୋନା ପାଇଁ କିଛି ହଉନି।
ନା, ଲୋକ ଯୋଉମାନେ ଘରେ ଏନ୍ଜୟ କରୁଛନ୍ତି।
ଷ୍ଟ୍ରେସ୍ ନା, ଷ୍ଟ୍ରେସ୍ ରେ ଅଛନ୍ତି ନା ସମସ୍ତେ, ସମସ୍ତ ମାଇଣ୍ଡ ଷ୍ଟ୍ରେସ୍।
ହଁ, କାଳେ ମାଇଣ୍ଡରେ ରହୁଛି ନା କି ଆମେ କାହା ସହିତ ଯଦି ମିଶିବା ମିଶା।
ମିଶିବା।
ମେନ୍ ହେଲା ରଜରେ ସମସ୍ତେ ମିଶା ମିଶି ହେଇକି ଖେଳନ୍ତି ନା। ମିଶି ଗେଷ୍ଟ ଆସିବେ, ମିଶିବେ ସମସ୍ତଙ୍କ ସହିତ, ଯାଇକି ଗାଁରେ ମିଶିବା, ଇଏ ସବୁ ମଜା। ଆଉ ଏକୁଟିଆ ଏକୁଟିଆ ଫ୍ୟାମିଲି ଭିତରେ ସେ ମଜା ଅଲଗା।
Anyway, ଭଗବାନଙ୍କୁ, ଜଗନ୍ନାଥଜୀଙ୍କୁ ପ୍ରାର୍ଥନା
ଜଲ୍ଦି ଜଲ୍ଦି କରୋନାଟା ପଳଉ।
କରୋନା ତ ଯିବନି ଏତେ ଜଲ୍ଦି, ବଟ୍ ସେ ଅଣ୍ଡର କଣ୍ଟ୍ରୋଲରେ ଆସିଗଲେ ଟିକେ ଭଲ।
ଯିବନି। ଯିବନି କଥା କହିଲା ବେଳକୁ ଡର ଲାଗୁଛି, ଜମା କୁହନି ଜମା।
Go. This is virus. You should be think that way. We have to careful. We have to stay like that. But ଇଏ ଯିବନି, ବଟ୍ ଇଏ ସବୁ ଭ୍ୟାକ୍ସିନ୍ ନେଇଗଲା ପରେ, 50% ଲୋକ ଭ୍ୟାକ୍ସିନେଟେଡ୍ ହେଇଗଲା ପରେ ଆଉ ଏତେ ଇଫେକ୍ଟିଭ ହବନି। ସୋ ଆଜି ନ୍ୟୁଜ୍ ଆସିବା, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱିଦିନ୍ 2 ମନ୍ଥ ଭିତରେ ସବୁ ଭଲ ଭଲ ହସ୍ପିଟାଲ ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ଆଟଲିଷ୍ଟ 40ଟା ନା 45ଟା ମାନେ ଜଲ୍ଦି ଜଲ୍ଦି ବନେଇବେ, ଯୋଉଟା ଆଇସିୟୁ ବେଡ୍। ଖାଲି ଆଇସିୟୁ ବେଡ୍ ଆମ ଇଣ୍ଡିଆରେ ବହୁତ କମ୍ ନା, ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ବହୁତ ପଛ ଅଛି। ସେଇଟାକୁ ସେ ଡେଭଲପ୍ କରୁଛନ୍ତି, କାହିଁକିନା ଥାର୍ଡ ୱେଭ୍ ପାଇଁ ପ୍ରିପାରେସନ୍ ଚାଲିଛି। ତେଣୁକରି ନାଉ ସମସ୍ତେ ଏବେ ହେଲ୍ଥ ଉପରେ ବେଶୀ ଦେବା ଦରକାର, କାହିଁକିନା ହେଲ୍ଥ ରହିଲେ ତମେ ପଇସା କମେଇ ପାରିବ, ସବୁ କିଛି ହେଲ୍ଥ ଉପରେ।
ଏବେ ବି ଯୋଉ ଆଗରୁ ଯୋଉଟା ଥିଲା, ଏତେ ହାଇଜେନିକ ନଥିଲେ ଲୋକ, ବଟ୍ ଏବେ ଟିକେ ହେଲ୍ଥ ଉପରେ କନସର୍ନ ବି ବହୁତ ହେଲେଣି ଆଉ ହାଇଜେନିକ ବି ରହିବାକୁ ଚେଷ୍ଟା କଲେଣି ନା। ସବୁ ଏବେ ଜାଣିପାରିଲେଣି। ଆଗରୁ ତ ବାହାର ଲୋକ, ଫରେନରେ ଯୋଉମାନେ ରୁହନ୍ତି, ବାହାରେ ରୁହନ୍ତି, ତ ସେଇମାନେ ଯୋଉମାନେ ରିଚ୍ ପର୍ସନ, ସେଇମାନେ ଟିକେ ହାଇଜେନିକ ରହୁଥିଲେ, ବଟ୍ ଟିକେ ଲୋ ଲେଭେଲରେ ସେମାନେ
ଆଉ ଗୋଟେ କଥା ହଉଛି, ଆମ ଲୋକଙ୍କର କିଛି ନାହିଁ, ଯାହା ବି କିଛି ହେଲେ ସରକାର କରିବ, ସରକାର କରିବ। କିନ୍ତୁ ଏ ଯେ ନାଗରିକ, ଆମକୁ ବି କିଛି ଅଛି, ଆମର କର୍ତ୍ତବ୍ୟ ଅଛି କିଛି କରିବା ଦେଶ ପ୍ରତି।
ଆମେ ଏଇଠି ଆମେ ଦେଖିଛୁ, ଆମେ ଏଇଠି ସବୁ ନିୟମ ମାନୁଛୁ। ଇଣ୍ଡିଆରେ ଗଲେ ଏଇ କଦଳୀ ଖାଇଦେଇକି କଦଳୀ ଚୋପା ଫିଙ୍ଗିଦେବା କଥା।
ଆକ୍ଚୁଆଲି ହଁ।
ସବୁ ଆମେ କେୟାରଲେସ୍ ରହୁଛନ୍ତି, ଲୋକ ହିଁ କେୟାରଲେସ୍ ଆକ୍ଚୁଆଲି।
ଆମେ ବୋଧେ ହାତର କଥା।
ରଜରେ କେହି ଏଥର କିଛି ବି ହେଇନାହିଁ। କେତେ ନ୍ୟୁଜ୍ ଆସୁଛି, କେତେ ମଜା ମଜାକରେ ହୁଏ। ଏ ଭାଇରସ ଆସିକି ସମସ୍ତଙ୍କୁ ଖାଇଦେଇକି ଚାଲିଗଲା।
ଭାବିବାନି, ଯାହା ହବାର ଥିବ ହବ, ଯାହା ହଉଛି ଭଲ ହଉଛି, ସେଇଟା ଭାବିକି ଚାଲିବା କଥା। ତ ଛାଡ଼, ରଜ ତ ଆମର ଏଇଭଳିଆ ଥିଲା। ଆପଣମାନଙ୍କର କେମିତି ଥିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଇନଷ୍ଟାରେ ପ୍ଲିଜ୍ ଫଟୋ ପଠାନ୍ତୁ। ଇନଷ୍ଟା ମୋ ଆଇଡି ସେମ୍, ଓଡ଼ିଆ ଲାଇଫ୍ କଭର ସସ୍ମିତା।
ଇନଷ୍ଟାରେ ବି ଯାଇକି ସମସ୍ତେ ଫଲୋ କରନ୍ତୁ।
ତ ଆପଣ ପ୍ଲିଜ୍ ସେଇଟାରେ ଫଟୋ ପଠାନ୍ତୁ ବହୁତ ସାରା, କେମିତି କ'ଣ ଏନ୍ଜୟ କଲେ। ମୁଁ ବି ଟିକେ ଦେଖିବି ଓଡ଼ିଶାରେ କେମିତି କ'ଣ ଏନ୍ଜୟ କରୁଥିଲେ। ଆମ ଘରେ ବି ବହୁତ ଭିଡ଼ିଓ ପଠେଇଛନ୍ତି, ମୁଁ ବି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଦେଖାଯାଉ, କାଲିକି ପହରଦିନ ଆପଣଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି ଓଡ଼ିଶାରେ। ଆପଣ ତ ଡେଫିନେଟଲି ଏନ୍ଜୟ କରୁଥିବେ ଆପଣଙ୍କର ଏନ୍ଜୟମେଣ୍ଟ ଫଟୋ ସବୁ।
ଆମେ ତ ଏଠି ଶୁଖା ଶୁଖା କରିବୁ କଣ ଆଉ, ରହିଛୁ। ଗୋଟେ ଅଭିଶାପ ମିଳେ।
ମାନେ ସାଙ୍ଗମାନଙ୍କ ସହିତ ବି ମିଶି ହଉନି। ଏଠି ବି ସାଙ୍ଗ ଅଛନ୍ତି।
ଗୋଟେ ଅଭିଶାପ ମିଳେ ନା, ଯିଏ ଅଭିଶାପ ମିଳେ ସେ ଆଉଟ କଣ୍ଟ୍ରିରେ ରୁହେ। ଆକ୍ଚୁଆଲି ଆମେ ଏଇଟା ରିଏଲାଇଜ କରୁଛୁ, ଯେଉଁମାନେ ମାନେ ଭଲ ପାପ ପୁଣ୍ୟ କାମ କରିଛନ୍ତି ସେମାନେ ଇଣ୍ଡିଆରେ।
ଆକ୍ଚୁଆଲି ସମସ୍ତଙ୍କ ମାଇଣ୍ଡରେ ଥାଏ ଫରେନରେ ରହୁଛି, ଫରେନରେ ରହୁଛି, ଫରେନ୍ ଲାଇଫ ଏତେ କଷ୍ଟ।
ବହୁତ କଷ୍ଟ ଆକ୍ଚୁଆଲି।
ବହୁତ କଷ୍ଟ।
କେହି ନାହାନ୍ତି, ଏକୁଟିଆ ଏକୁଟିଆ। ସମସ୍ତେ ଏଇ ଶୁଣିକି ଭଲ ଲାଗୁନି। ସମସ୍ତେ ମଜା କରୁଛନ୍ତି ଏଠି, ଆମେ ଅଫିସ ଯାଉଛୁ।
ତ ଛାଡ଼ନ୍ତୁ, ଯେତିକି ଦିନ ଯୋଉଠି ରହିବାର ଅଛି ତ ରହିବା। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଆଉ ପ୍ଲିଜ୍ ଡେଫିନେଟଲି ଆପଣଙ୍କ ଇନଷ୍ଟାରେ ଫଟୋ ପଠାନ୍ତୁ ଆପଣଙ୍କର, ମୁଁ ଟିକେ ଦେଖିବି। ରୁଡନ ଏଠି କ'ଣ କରୁଛୁ ମୋ ସହିତ?
I did this beautiful thing.
Okay, ମୋ ରୁଡନ ନ୍ୟୁ ସାର୍ଟ କେମିତି ଲାଗୁଛି? ପାଣ୍ଡା। ପାଣ୍ଡା ସାର୍ଟ।
ଦେଖ। এটা panda shirt.
ହଁ, ନାଇସ୍ ସାର୍ଟ ନା ପଚାରିଲୁ।
Yes, panda shirt is tiger.
Panda କୋଉଠି ଟାଇଗର ହେଇଗଲା?
And the tiger says,
okay, ଏବେ ଭିଡ଼ିଓଟା ଏଣ୍ଡ କରିବା। ତ ଆଜିର ବ୍ଲଗ ଆପଣଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବି ପ୍ଲିଜ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ, ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯେମିତିକି ମୋର ଫ୍ୟୁଚରରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆମର ତ ଏବେ ବହୁତ ରାତି ହେଲାଣି, 11 ଓ କ୍ଲକ୍ ହେଇଗଲାଣି। ତ ଆମେ ଏବେ ଶୋଇବାକୁ ଯିବୁ। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆଜିର ବ୍ଲଗ୍। ଆଉ ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ତ ରହୁଛୁ, bye, take care, stay safe, Jay Jagannath, happy Raja.
Bye, Bye, bye.
ସେ ହାପି ରଜ ସଂକ୍ରାନ୍ତି।
Happy Raja.